ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋ ବାପା ମାନେ ପ୍ରଭାତ ବର୍ତ୍ତା ପୁରୀ ଦୋଳ ମଣ୍ଡପରେ ପାଲା ଚାଲିଛି। ମୋ ବାପା ମାନେ ଗାୟକ ହରିନାଥ ଏବଂ ନିରଞ୍ଜନ କର ଚାଲିଛି ବାଦ ପାଲା। ହରିନାଥଙ୍କର ପ୍ରଥମ ପାଳି ପଡ଼ିଛି। ଇଏ ହରିନାଥ ଆଜି ମଞ୍ଚ ଉପରେ ଅଛନ୍ତି। ଯେତେବେଳେ ମଞ୍ଚ ଉପରେ ଥିଲେ ଆଜ୍ଞା, ଜଣେ ଦର୍ଶକ ବାହାରି ପଡ଼ିଲେ। ସେ ଦର୍ଶକ ଜଣକ କଣ କହିଲେ? ଦର୍ଶକ ଜଣକ ଚିନ୍ତା କଲେ, କହିଲେ ହରିନାଥ।
ହ୍ୟାଲୋ, ଆମେ ସେଇ ପରମ୍ପରାକୁ ବଜାୟ ରଖି ସମ୍ମାନିତ କରିବା ଗାୟିକା ମହାଶୟଙ୍କୁ। ଏଥିପାଇଁ ମୁଁ ଦର୍ଶକ ସମାଜରୁ ନିବେଦନ କରୁଛି, ବିଜୟ କୁମାର ଷଡ଼ଙ୍ଗୀ ପାଣିକୋଇଲି ଏବଂ ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦର ସଭାପତି ଭଅଁରାର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା ଏବଂ ଶ୍ରୀଯୁକ୍ତ ରବି ନାୟକ ସୈଦପୁରଙ୍କୁ ମୁଁ ନିବେଦନ କରୁଛି ମଞ୍ଚକୁ ଯିବା ପାଇଁ ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ। ରାଜ୍ୟସ୍ତରୀୟ ପାଲା ମହୋତ୍ସବ 2019, ଅରେଇ ମୁକ୍ତ ପାଲା ମଣ୍ଡପ, ଅରେଇ। ଗାୟିକା ଶ୍ରୀମତୀ ଚିନ୍ମୟୀ ଶତପଥି, କାକଟପୁର ମହାଶୟା, ଆପଣଙ୍କ ପ୍ରତିଭାକୁ ପାଲା ମାଧ୍ୟମରେ ପ୍ରତିପାଦିତ କରି ସୃଜନଶୀଳ ଶତ୍ରୁବର୍ଗଙ୍କୁ ବାନ୍ଧି ରଖିଛନ୍ତି, ଯାହା ଏକ ଉତ୍ତମ ବାର୍ତ୍ତା। ପାଲାରେ ସାହିତ୍ୟ ଦର୍ଶନର ପ୍ରଚାର କରି ଓଡ଼ିଆ ପଲ୍ଲୀ ସଂସ୍କୃତି ଓ ପୂର୍ବ ସଂସ୍କୃତିକୁ ବର୍ତ୍ତମାନ ସହ ଯୋଡ଼ିବା ସହ ଏକ ଉତ୍ତମ ସଂସ୍କୃତିକୁ ସର୍ବଜନ ବିଦିତ କରିବାରେ ସହାୟକ ହୋଇଛନ୍ତି। ବିଭିନ୍ନ ସାହିତ୍ୟିକମାନଙ୍କର ରଚନାକୁ ସଙ୍ଗୀତର ସ୍ୱରରେ ବାନ୍ଧି ପୁରାଣର ବିଷୟକୁ ସାବଲୀଳ ଢଙ୍ଗରେ ପ୍ରଚାର କରିବାର ଅନନ୍ୟ ଗୁଣ ଆପଣଙ୍କ ନିକଟରେ ପରିଲକ୍ଷିତ ହୁଏ। ବାୟକମାନଙ୍କ ସହ ସୁର ଓ ତାଳରେ ଆପଣ ଯେପରି ଭାବରେ ସଙ୍ଗୀତ ପରିବେଷଣ କରିଯାଆନ୍ତି, ତାହା ଅଧୁନା ନାରୀମାନଙ୍କ ମଧ୍ୟରେ ଏକ ଆଦର୍ଶ ରୂପେ ସୃଷ୍ଟି କରେ। ଆପଣଙ୍କ ଅନେକ ପ୍ରତିଭାକୁ ସଂକ୍ଷିପ୍ତ ଶବ୍ଦାବଳୀ ମଧ୍ୟରେ ସଂରକ୍ଷଣ କରି ସାମାନ୍ୟ ସମ୍ମାନ ଶ୍ରଦ୍ଧାଳୁଙ୍କର କରତାଳି ଓ ଶ୍ରଦ୍ଧାରେ ଅର୍ପଣ
ଉପରେ ବସିଛନ୍ତି। ମୋ ମାଲୋ, ଭଗବାନ କୃଷ୍ଣଙ୍କର ନେତ୍ରରୁ ଧାର ଧାର ଲୋତକ ଗଡ଼ିଗଲା। ଭଗବାନ କୃଷ୍ଣ ଆଜି କାନ୍ଦିଲେ, କହିଲେ ଉଦ୍ଧବରେ, ଉଦ୍ଧବ, ବଡ଼ ଦୁଃଖ ଲାଗୁଛି ରେ। ନା ପ୍ରଭୁ, ଯେ ଜଗତର କର୍ତ୍ତା ସ୍ୱୟଂ ନାରାୟଣ, ସେ ଆଜି କାନ୍ଦୁଛନ୍ତି କାହିଁକି? ଠାକୁରେ, ଆପଣ କାହିଁକି କାନ୍ଦୁଛନ୍ତି? ନା ଉଦ୍ଧବ, ମୁଁ ସମସ୍ତଙ୍କୁ ଦେଖିଲି, ହେଲେ ମୋ ବାପା ମାଙ୍କୁ ମୁଁ ଦେଖିଲିନି, ମୋ ଗୋପପୁରର ପିତା ମାତା ନନ୍ଦ ଯଶୋଦାକୁ ଦେଖିଲିନି, ଦେଖିଲିନି ମୋର ଗୋପଜନ ମାନଙ୍କୁ। ମୋ ମାଲୋ, ଯିଏ ମତେ ବେଶୀ ଭଲ ପାଉଥାନ୍ତି। ଆଜ୍ଞା, ଏତିକି ବେଳେ ଗୋପପୁରବାସୀ ମାନେ ଆସିଗଲେ, ସିଂହାନାଦ ଶୁଣାଗଲା। ଭଗବାନ କୃଷ୍ଣ ମଉସା ଯଜ୍ଞ ମଣ୍ଡପ ଉପରୁ ଉଠିଗଲେ। ଏଥିପାଇଁ ଜଗନ୍ନାଥ ଦାସ କହିଲା ଆଜ୍ଞା, କହିଲା ଆଜ ମୋହର ହେ ମା। ଭଗବାନ କୃଷ୍ଣ କାନ୍ଦି କାନ୍ଦି କହିଲା ଆଜ୍ଞା, କହିଲେ ଉଦ୍ଧବରେ, ହେ ଉଦ୍ଧବ, କହିଲା ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ପିତା ମାତା ମୁଖ। ଉଦ୍ଧବରେ, ମୁଁ ସିନା ଆଜି ରାଜା ହେଇଛି, ଇଏ ରାଜା ହବା ପଛରେ କାହାର ହାତ ଅଛି ଜାଣିଛୁ? ମୋ ବାପା ମାଙ୍କର। ମୋ ବାପା ନନ୍ଦ, ମୋ ବାପା ମା ଯଶୋଦାଙ୍କର ଅଛି ରେ। ସେ ଯାହା ହଉ, ଆଜିର ମଞ୍ଚରେ ସେ ଦୁଃଖୀ ଜନ ଦୁଃଖହାରୀ, ସୁଖୀ ଜନ ସୁଖକାରୀ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋ ବାପା ମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ନବଗ୍ରହ ତରିଷ୍ଟକୁ ଖଣ୍ଡନ କରନ୍ତୁ, ଇଏ ଅରେଇ ମଞ୍ଚକୁ ଦୀର୍ଘାୟୁ କରନ୍ତୁ, ମୋର ସମସ୍ତ ଗୁରୁଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନଦାନ ଦେଖବା। ଇଏ ସେହିଠାରେ ଅର୍ଜୁନ ଯେବେଗେ ଚିନ୍ତା କଲା,
ଦୀନ ବାନ୍ଧବ।
ହଉ ନାରାୟଣ ନାରାୟଣ ହନୁ ଅର୍ଜୁନଙ୍କର କଳି ଲାଗିଲା ଆଜ୍ଞା। ହଁ, ଅର୍ଜୁନ କହିଲା କୃଷ୍ଣ ବଡ଼, ହନୁ କହିଲା ରାମ ବଡ଼। ଆଜ୍ଞା ଆପଣମାନେ କୁହନ୍ତୁ, ବଡ଼ କିଏ? ବଡ଼ କିଏ? ରାମ ବଡ଼ ନା କୃଷ୍ଣ ବଡ଼? ହେ ମା, ରାମ ବଡ଼ ନା କୃଷ୍ଣ ବଡ଼? ଆଜ୍ଞା ହନୁ କହିଲା ଅର୍ଜୁନ, ମୋର ତିନି ପାଦ ପଡ଼ିବ, ମୋର ପ୍ରଥମ ପାଦ ପଡ଼ିବ। ଆଜ୍ଞା ଗୋଟିଏ ପଦ ହନୁମାନ ଗାଇଲା, କହିଲା ରାମ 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 ଇଏ ରାମ ଭଜ ଏକା, ଏ ପୁଅ ଇଏ ଭବ ପାରାବାରେ ଭଜରେ ମନ ରାମ ନାମ ନୌକା। ଇଏ ରାମ ନାମ ଗାଇରେ ହନୁ ଡେଇଲା ଲଙ୍କା। ଇଏ ରାମ ନାମ ଗାଇରେ ହନୁ ହେ ଡେଇଲା ଲଙ୍କା। ଏ ରାମ ନାମ ଗାଇ ବାଲ୍ମୀକି ଆରେ ରଚିଲେ କା ରୋ। ଆଜ୍ଞା ଅର୍ଜୁନ ଚିନ୍ତା କରୁଛି ଇଏ ସାମାନ୍ୟ ଗୋଟିଏ ମାଙ୍କଡ଼, ୟା ପାଦର ଭାରସାମ୍ୟ ଏତେ। ଯେତେବେଳେ ହନୁମାନ ଆଜି ପାଦ ପକେଇଲା, ହଉ ରାମ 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 ବୋଲି ଉଚ୍ଚାରଣ କଲା, ଜୟ ଶ୍ରୀରାମ କି। ଆଜ୍ଞା ସର ଛାଉଣିଟା ଟିକେ ଟଳମଟଳ ହେଲା। ଇଏ ସେତିକି ବେଳେ ହନୁମାନ ଡାକିଲା, କହିଲା ଅର୍ଜୁନ ଅର୍ଜୁନ କିରେ, ଏଇନା ଭାରି ଗର୍ବ କହୁଥିଲୁ ତୋ କୃଷ୍ଣ ବଡ଼ ଠାକୁର, କିରେ ଇଏ ସର ଛାଉଣି କଣ ଟଳମଟଳ ହେଲା ନା? ଅର୍ଜୁନ ଆଜ୍ଞା ଟିକେ ଗାଲେଇଲେ, କହିଲେ ହନୁରେ କଥା କଣ କି, ମୋ ପ୍ରଭୁକୁ ତୁ ଚିହ୍ନିନୁ ରେ। ଆଜ୍ଞା କବି ବନମାଳୀ ଗୋଟିଏ ପଦ ଲେଖିଲା ଆଜ୍ଞା, ମଉସା କଣ ଲେଖିଲେ? କହିଲେ କେଡ଼େ ଛନ୍ଦ ଜାଣେଲ, ଇଏ କେଡ଼େ ଛନ୍ଦ ଜାଣେଲ, ସହି ନହନ୍ଦ ରାଜାର ଟିକି ପିଲାଟି, ଇଏ ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଇଏ ଟିକି ପିଲା ବୋଲି ଯାହାକୁ ବୋଲନ୍ତି। ଆଜ୍ଞା ସେ କଣ କଲା? ଇଏ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ସହି ନ। ଅର୍ଜୁନ କହିଲା ମୋ ଠାକୁରକୁ ତୁ ଟିକି ପିଲା ବୋଲି କହୁଛୁ, ହନୁରେ ମୋ ଠାକୁରକୁ ତୁ ଜାଣିନୁ, ଏଇ ପାଦଟା ପକା ଦେଖିବୁ ମୋ ପ୍ରଭୁର କେତେ ବଳ। ଆଜ୍ଞା ଇଏ ତ ମାଙ୍କଡ଼। କହିଲା ଅର୍ଜୁନ ମୋର ଦ୍ୱିତୀୟ ପାଦ ପଡ଼ିବ। କହିଲା ଜୟ ଶ୍ରୀରାମ କି। ଆଜ୍ଞା ସେଇଠି ଅର୍ଜୁନ ଡାକିଲେ, କେମିତି ଡାକିଲେ? ନାରାୟଣ ଆସୁଛନ୍ତି ଆଜ୍ଞା ଅର୍ଜୁନ ହନୁର ପାଦ ତଳକୁ। ହଁ, ଅର୍ଜୁନ ଏମିତି ଡାକିଲା, ନାରାୟଣ ଆସନ ଛାଡ଼ିବା ପାଇଁ ବାଧ୍ୟ ହେଲେ। ତାହେଲେ କେମିତି ଆଜ୍ଞା ଡାକିଲେ ଅର୍ଜୁନ? କେମିତି ଡାକିଲେ? ଆଗ ଗୋଟିଏ ପଦ ଚଉପଦୀ ଦବା। ହଁ, ପାଲା ଗାୟକ ଶିରୋମଣି ନଟବର ଧଳ, ଡମପଡ଼ା ନିବାସୀ କବି ଆଜ୍ଞା, ବାଙ୍କି ଡମପଡ଼ାରେ ଯାହାର ଘର। ଆଜ୍ଞା କଣ ଲେଖିଲେ ନା ଆଦ୍ୟରେ କା ପ୍ରାନ୍ତରେ କା ଗୋଟିଏ ଚଉପଦୀ। ଅର୍ଜୁନ ଡାକୁଛନ୍ତି ସେଇ ବିଶ୍ୱ ଚିନ୍ତାମଣିକୁ, କେମିତି ଡାକିଲେ? କହିଲେ ଚକା ଡୋଳା ମୋ ଦୁଃଖ କାଟି ପକା,
ଡୋଳା
ଏ ପକାଇଲ ଏଣି ବନେ କୁଞ୍ଜର ଡକା, ଏ ପକାଇଲ ଏଣି ବନେ କୁଞ୍ଜର ଡକା, ଏ ଡକା।
କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ପ୍ରଣତି ବାଢ଼ୁଛି। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ମୋତେ ଦୁନିଆ କହୁଛି ପାତକିରେ, ମୋତେ ଦୁନିଆ କହୁଛି ପାତକି, ତୁମେ ଜାଣ ହରି ସବୁ ଭଲ ମନ୍ଦ, ତୁମେ ଜାଣ ହରି ସବୁ ଭଲ ମନ୍ଦ, ମୁଁ ବିଛୁଆତି ଅବା କେତକି, ମୋତେ ଦୁନିଆ କହୁଛି ପାତକି। ବସ୍ତୁ ବହୁତ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହରିନାମେ କି ରସ ଅଛି ପାନ କଲା ଲୋକ ତାହା ଜାଣିଛି। ଭଲ କଥା ମୋ ସାର୍ ଗାଇଲେ, ବହୁତ ସୁନ୍ଦର ଲାଗିଲା। ଯା ହଉ, ଚିରନାରାୟଣ ସତ୍ୟନାରାୟଣ ମୋ ସାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇଭଳି ଜଜ୍ ଆସନରେ ଆପଣମାନେ ବସିଥାନ୍ତୁ, ସବୁ ଗାୟିକାମାନଙ୍କୁ ଗାୟକମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସର୍ବେ ବୋଲ ବନାନ ଦେଖବା। ଆଜ୍ଞା ଗୋଟିଏ ଛାନ୍ଦ ଗାଇବି, ତାପରେ ବସୁଙ୍କ ଲେଖା ଗାଇବି, କାହିଁକି ନା ଆରମ୍ଭ କରିଦେଇଛି ତ। କହିଲା କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ କ୍ଷୀର ତୁମେ ତ ଜଗତ ପତି, ଆରେ ତୁମେ ତ ପତିଆ, ତୁମେ ତ ଆରେ ଟେକି ସବୁ ଦୃଷ୍ଟି ଆ ଏକି ପକ୍ଷପାତ ରୀତି, ଆରେ ବନ୍ଧୁ ହେ ବନ୍ଧୁ ହେ, ଆରେ କେ କି ଦେଲା ମୋ, ଆରେ ବନ୍ଧୁ ହେ ବନ୍ଧୁ ହେ, ଆରେ କେ କି ଦେଲା ମୋ ବା, ଆରେ ଟେକି ଅଛ ଡାକିଲା ପ୍ରକାର ଠକି ଦେଲ ମୋ ବା ଏକ, ଆରେ ବନ୍ଧୁ ହେ କେ କି ଦେଲା। ଆଜ୍ଞା ଅର୍ଜୁନ କହିଲେ କେ କି ଦେଲା ବାବା, ମୁଁ ନଦେଲି, କିଏ କଣ ଆପଣଙ୍କୁ ଦେଇଦେଲା? କାଳିଆରେ ତତେ ମୁଁ ଦେଲିନି ବୋଲି ଇଏ ମୋହଟା କତ କର୍ଣ୍ଣରେ ପଡୁନାହିଁ ରା। କେଡ଼େ ଠକଟା କିରେ ତୁ? ତୁ କଣ ଗୋଟେ ଠକ ଠାକୁର? ଆଜ୍ଞା ଭକ୍ତ ଭଗବାନଙ୍କୁ ନିନ୍ଦା କରୁଛନ୍ତି। ଯେତେବେଳେ ନିନ୍ଦା କରୁଛନ୍ତି ମଉସା ରାତ୍ରିଟା ଧୀରେ ଧୀରେ ଘନେଇ ଗଲା, ଘନେଇ ଯାଇ ଧୀରେ ଧୀରେ ପ୍ରଭାତ ଉଙ୍କି ମାରିଲା। ଅର୍ଜୁନଙ୍କ ଡାକ ଜାହିରି ଅଛି ଆଜ୍ଞା, ଅର୍ଜୁନ ଫେଲ ମାରି ନାହାନ୍ତି। ଅର୍ଜୁନ ଡାକୁଛନ୍ତି ପ୍ରଭାତ। ଚିନ୍ତା କଲେ ଅର୍ଜୁନ, ଇଏ କଣ ପ୍ରଭାତଟା ଏପର୍ଯ୍ୟନ୍ତ ସମୟ ହେଲାନି, ଇଏ ହନୁ କିରେ ହନୁରେ ହଇରେ ପ୍ରଭାତ କଣ ହଉନି କିରା? ହନୁ ଟିକେ ହସିଦେଲା, କହିଲା ମୁଁ ଠିଆ ହେଇଛି ତ, ଇଏ ସୂର୍ଯ୍ୟଦେବ ଟିକେ ଭୟ କରୁଛନ୍ତି ନା। ଚୁପ୍। ଏଇଠି ଆଜ୍ଞା ଆପଣମାନଙ୍କ ଜିଲ୍ଲାର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାହାଙ୍କର ଲେଖନୀ ମୁନକୁ, ଲେଖନୀର ପ୍ରତ୍ୟେକ ପଦକୁ ଆଜ୍ଞା ଗାୟକ ଗାୟିକା ମାନେ ପ୍ରାଞ୍ଜଳ ଭାବରେ ଗାଇ ଚାଲିଛନ୍ତି। ଆଜ୍ଞା ପ୍ରତ୍ୟେକ ବିଷୟର ମଞ୍ଜୁଳ କବି ମଞ୍ଜୁଳଙ୍କର ପଦ, ଯେତେ ବିଷୟ ଆଜ୍ଞା ଦେଖନ୍ତୁ, ସେ କଣ ସାମାନ୍ୟ କବି କି ମଉସା? ନାଇଁ ଆଜ୍ଞା। ଅର୍ଜୁନ କହୁଛନ୍ତି ହନୁରେ କିରେ ରାତି କଣ ପାଇଲାନି କିରେ? ନା ତୁ ଦେଖୁନୁ ଆଜ୍ଞା, ହନୁ ଅଛନ୍ତି ସର ଛାଉଣି ଉପରେ, ଅର୍ଜୁନ ଅଛନ୍ତି ତଳେ। ଅର୍ଜୁନ ଦେଖୁଛନ୍ତି, କହିଲେ ଏ ଡାକିବ ଡାକିବ ହେଉଛି ଡାକି ନାହିଁ ଡାମରା, ଫାଟିବ ଫାଟିବ ହେଉଛି ଫାଟି ନାହିଁ। ଆଜ୍ଞା ଅର୍ଜୁନ କହୁଛନ୍ତି ଡାମରା ରାବିବ ରାବିବ ହେଉଛି ରାବି, ବସୁ ପୁଅ କହିଲେ ଫାଟିବ ଫାଟିବ ହେଉଛି, ଫାଟି ନାହିଁ ସିନ୍ଦୁରା। ସିନ୍ଦୁରା କହିଲେ ପୂର୍ବ ଦିଗ, ହଁ, ପୂର୍ବ ଦିଗ ରୂପିକ ସିନ୍ଦୁରା ଫାଟିବ ଫାଟିବ ହଉଛି, କିନ୍ତୁ ଫାଟୁନି। ତଳପଦରେ କହିଲେ ରାବିବ ରାବିବ ହେଉଛି, ରାବି ନାହିଁ। ଫୁଟିବ ଫୁଟିବ ହେଉଛି, ଫୁଟି ନାହିଁ ସେ। ରାବିବ ରାବିବ ହେଉଛି, ରାବି ନାହିଁ କାକଳି। ଫୁଟିବ ଫୁଟିବ ହେଉଛି, ଫୁଟି ନାହିଁ ସେପାଳି। ତାହେଲେ ମଉସା କେମିତି ପ୍ରଭାତ ହବ? ଦେବୀ ଆଜ୍ଞା, ବସୁଙ୍କ ଲେଖା ଦେବି, ଗୋଟେ ପଦ ଗାଇବି କୃଷ୍ଣ ପ୍ରସାଦଙ୍କର। ଏତିକି ବେଳେ ଆଜ୍ଞା ପ୍ରଭାତଟା କେମିତି ହବ ନା?
ଧନ୍ୟବାଦ ଗାୟିକା ମହୋଦୟା। ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି
ତା ତଳ ପଦ ଆଜ୍ଞା।
ତମ
ମୁଁ ସେଇଟା ଗାଇବା ପାଇଁ ଯାଉଥିଲି।
ଫିଟାଇ ଦେଉଛି ଓଢ଼ଣା ଉଷା ଯୋଷାର ରସା।
ଆଜ୍ଞା ଧନ୍ୟବାଦ, ମୁଁ ବି ସେଇଆକୁ ଏଇନା ଗାଇବା ପାଇଁ ଯାଉଥିଲି।
ମୁଁ ଭୁଲ ଧରୁନି। Never tell he's wrong. If you are wrong, admit it. ଜଣେ ଗାୟିକା ଠିଆ ହେଇଛନ୍ତି, ଗାୟକ ଜଣେ ଠିଆ ହେଇଛନ୍ତି, କ'ଣ ଗୋଟେ ବାହାରି ଯିବ, ତା ପାଇଁ ନୁହେଁ, କିନ୍ତୁ ଭାବଟା ରହିଛି।
ଆଜ୍ଞା।
ରହୁ।
ଆଜ୍ଞା, ପୁନର୍ବାର କବି ମହୋଦୟ ଲେଖିଲେ, କ'ଣ ଲେଖିଲେ? ମୋର ଆଶା ସମସ୍ତ ଦର୍ଶକମାନଙ୍କୁ ମୋର ଏଇ ଭକ୍ତର ଭଗବାନ ଆଲୋଚନାଟି ନିଶ୍ଚିତ ଭାବରେ ଖୁସି ଦେଉଥିବ ଏବଂ ସେଥିପାଇଁ ମୁଁ ଚିର ଉପକୃତ ହେବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।